ଧିନାକେ ଧିନି ଧା।
ଓ ରଙ୍ଗା, ତୁ ଏଠି ମୋ ଘରେ?
ଆଜି ଜେଲରୁ ରିହା ହେଲି, ତୋ କଥା ଭାରି ମନେ ପଡ଼ିଲା। ତୋର ଝନଝନିଆ ଦେହର ମହୁ ପିଇବାକୁ ଚାଲି ଆସିଲି।
ରଙ୍ଗା, ଏଇଟା ସବୁ ବେଶ୍ୟା ବାଡ଼ି ନୁହଁ, ଏଇଟା ମୋ ଘର। ତୁ ଏଠୁ ଯା।
ଏଇ! ରାଙ୍ଗା ଯେତେବେଳେ ଯାହା ଇଚ୍ଛା ହୁଏ ସେ ହାତ ଦେଇ ମାଗେନି, ଜୋର ଜବରଦସ୍ତ ହାତ ଘୁରେଇ ଛଡ଼େଇ ନିଏ। ଚାଲ ଚାଲ, ମୋର ପାଇଁ ଚାଲ।
ମୁଁ ମୋ ମାକୁ ନେଇ ମେଡିକାଲ ଯିବି।
ଆଗ ଏ ରଙ୍ଗାର ଶୋଷ ମେଟେଇ ଦେ, ତାପରେ ଯୁଆଡ଼େ ଯାଉଛୁ ଯା, ଝିନାକେ ଦେଖିଦା। ଚାଲ।
କହିଲା ମୋ ମାକୁ ନେଇ ମୁଁ ମେଡିକାଲ ଯିବି। ମା, ଚାଲ ଯିବା।
ଏଇ! ତୋର ଫୁଲ ବଡିଟାକୁ ଏକ୍ସରେ କରି ଦେଖିବି କଣ କଣ ସବୁ ତା ଭିତରେ ତୁ ଲୁଚେଇ ରଖିଛୁ। ଚାଲ ମୋ ସହିତ।
ରଙ୍ଗା, ତୁ ତ ପଳା ଖାଉଛି, ତା ନହେଲେ ମୋ ପାଟି କରି ବଦଳ ସାରା ଲୋକ।
ଏଇ! ଏ ରଙ୍ଗର ନାଁ ଶୁଣିଲେ ସହର ସାରା ଲୋକ ଶୋଇ ପଡ଼ନ୍ତି। ତୋତେ ବଞ୍ଚେଇବାକୁ ଏଠି କେହି ଆସିବେନି। ଚାଲ ମୋ ସହିତ।
ଛାଡ଼ ତାକୁ, ଛାଡ଼ ତାକୁ, ଆରେ ଛାଡ଼ ତାକୁ।
ଏ, କିଏ ରେ ତୁ? ବେ, ତୁଇ আর କେତେ ଲୋକ କଷ୍ଟମର?
ଯଦି କେବେ ବି ତାକୁ ଆଖି ଉଠେଇ ଚାହିଁଛୁ କିମ୍ବା ଛୁଇଁବା ପାଇଁ ଚେଷ୍ଟା କରିଛୁ, ତାହେଲେ ଦେଖିବା ପାଇଁ ତୋର ଆଖି ନଥିବ କି ଖାଇବା ପାଇଁ ତୋର ହାତ ବି ନଥିବ।
ଏ ବାବୁ, ଏଇଟା ଆମ ଧନ୍ଦାର ନୀତିଦିନିଆ କଥା। ହେଲେ କିଏ ତୁ? ଯାଅ, ମତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି କାହିଁକି ଆସିଛୁ? ଆମ ପାଖରେ ତୋର କାମ କଣ?
ମୁଁ ଶ୍ରୀଜିତ, ଜଣେ ଡାକ୍ତର।
ହଁ, ସଲମା ଦିଆରେ ଡାକ୍ତର, ଡାକ୍ତର ତୁ? ହେଲେ ବସ୍ତି ଭିତରୁ କାହିଁକି ଆସିଛୁ? ତା ଛଡ଼ା ଗୋଟେ ବେଶ୍ୟା ପାଖରେ ଗୋଟେ ଡକ୍ଟର କାମ କଣ ରେ?
କାମ ନଥିଲେ କଣ ମୁଁ ଏଠି ଆସିଥାନ୍ତି? ସେମିତି କିଛି ପର୍ସନାଲ କାମ ଅଛି।
ଆଚ୍ଛା, ଠିକ ଅଛି ଡାକ୍ତର, ଯଦି କିଛି ପ୍ରାଇଭେଟ କାମ ଅଛି ତାହେଲେ ତୁ ଗୋଟେ କାମ କର। ତୁ ସନ୍ଧ୍ୟା ବେଳକୁ ଛକ ଉପରକୁ ଆସ। ଶୁଣ, ଯେତେ ମଜା କରିବା କଥା ତୁ ସେଇଠି କରିବୁ। ତାପରେ ବି କଥା କଣ କି, ମୋ ପାଇଁ ତୁ ତା ସହିତ ଫାଇଟ୍ କରୁଛୁ, ସେଥିପାଇଁ ତୁ ସନ୍ଧ୍ୟା ବେଳକୁ ଆସ। ଏ ପୁନମ ତରଫରୁ ତୋ ପାଇଁ ସବୁ ଫ୍ରି।
ମୁଁ ସେଥିପାଇଁ ଏଠିକି ଆସିନି, ମୁଁ ସେ କଥା ବି କହୁନି।
ଫ୍ରି କହି ନା ଆବେ, ଫ୍ରି ମାନେ କଣ ବୁଝିପାରୁଛୁ ତ? ଏ ପୁନମ, ଏ ପୁନମ କେବେ କାହା ପାଇଁ କିଛି ଫ୍ରିରେ କରିନିବେ। କଣ ଭାବୁଛୁ? ସନ୍ଧ୍ୟାବେଳକୁ ଆସ, ଯେତେ ମଜା କରିବା କଥା ସେଇଠି କରିବୁ। ମୁଁ ଏବେ ମୋ ମାକୁ ନେଇକି ଯାଉଛି, ସନ୍ଧ୍ୟାବେଳକୁ ଆସ। ଏ ମା, ଚାଲ ଯିବା।
ମୁଁ ତମମାନଙ୍କ ସାଙ୍ଗରେ ନେଇଯିବାକୁ ଆସିଛି।
ଯା ଶଳା ମାରିଦେଲା ରେ। ଆବେ ଏଇ ପୁରା ପରମାନେଣ୍ଟ କରିନେବାକୁ ଆସିଛୁ ନା କଣ ବେ? ଏ ପୁନମର ଦାମ କେତେ ଜାଣିଛୁ ତ? ହେଇ, କେତେ ଆଣିଛୁ ରେ? କେତେ ମାଲ ଆଣିଛୁ ରେ? ପୁନମକୁ କିଣିବାକୁ ଆସିଛୁ?
କଣ ଟଙ୍କା ଦେଇ ମଣିଷକୁ କିଣାଯାଇପାରେ କି?
ଆଉ କଣ ଆଣିଛୁ? ଆବେ, କଣ ଆଣିଛୁ ମୋ ପାଇଁ? ସୁନା ହାର ଆଣିଛୁ? ଆଉ କଣ ଡାଇମଣ୍ଡ ମୁଦି ଆଣିଛୁ? ଆବେ, ଏମିତି କଣ ଦାମିକିଆ ଜିନିଷ ଆଣିଛୁ ଏ ପୁନମ ପାଇଁ?
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି ଆସୁ ଝଡ଼ ଯେତେ।
ଏଇଟାକୁ ଏଇଟା କଣ କୁହନ୍ତି ବେ? ଶଳା, ଏ ନାଁଟା ମୋର ମନେ ପଡୁନି। କଣ କୁହନ୍ତି ଏଇଟାକୁ? ଭୁଲି ଯାଉଛି ରେ, ମନେ ପଡୁନି।
ରାକ୍ଷୀ।
ହଁ, ଠିକ ଅଛି, ଠିକ ଅଛି। ରାକ୍ଷୀ, ତାକୁ ରାକ୍ଷୀ କୁହନ୍ତି। ଆଉ କଥା କଣ କି, ପିଲାଟି ଦିନରୁ ଆ ସହିତ ମୁଁ ପଢ଼ିନି, ସେଇଥିପାଇଁ ନାଁଟା ବି ମୁଁ ମନେ ରଖିପାରିନି। ହେଲେ ରାକ୍ଷୀ, ଆବେ ରାକ୍ଷୀ ମୋର କଣ ହବ ବେ? ଏ ରାକ୍ଷୀରେ କଣ ମୋ ପେଟ ପୁରିବ? ପେଟ ପୁରିବନି ବେ। ତୋ ରାକ୍ଷୀ ନାହିଁ, ଧର ତୋ ଦାମିକିଆ ଜିନିଷ ତୋ।
ଗୋଟେ ଭାଇ ତା ଭଉଣୀକୁ ରାକ୍ଷୀଠାରୁ ଅଧିକ ଦାମିକା ଜିନିଷ କଣ ଦେଇପାରିବ?
ସେଟା ଶଳା ମାରିଦେଲା ରେ। ଆଉ ଶଳା ଚିହ୍ନା ପରିଚୟ କିଛି ନାହିଁ, ଆକାଶରୁ ଖସି ପଡ଼ିଲା ଭଳିଆ କହୁଛି ମତେ ଭାଇ। ଆବେ ଏଇ, କି ଭାବି ତୁମର? ଆଁ? କିଛି ଦରକାର ନାହିଁ ସେ ରାକ୍ଷୀ ଫାକ୍ଷୀ ମୋର କିଛି ହବନି, ମୋର କିଛି କାମରେ ସେଠୁ ଆସିବନି। ମୁଁ ଏବେ ମେଡିକାଲ ଯିବି, ମୋର ମୁଣ୍ଡ ଗରମ କରି ମୁଁ ଯାଉଛି।
ତୁମ ଭଉଣୀ ଆଉ ଇଏ ମୋ ମା।
ତୁ କଣ କରୁଛୁ? କଣ କରୁଛୁ ତୁ?
ଗୋଟେ ପୁଅ ତା ମାର ପାଦ ଛୁଇଁ ଆଶୀର୍ବାଦ କରୁଛି। ମତେ ତ ଆଶୀର୍ବାଦ କର।
ତୁ କିଏ?
ମୁଁ ପରା ତୋ ପୁଅ।
ପୁଅ? ମୋ ପୁଅ? ଭଲ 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 ଭଲ, ମୋ ପୁଅ ଯା। ଏଇ ଇଏ ମୋ ପୁଅ। ଏ ପୁଅ, ଏଠି ଆସିଲୁ, ଆସେ। ତୋର ମୋର ସାଙ୍ଗେ ହେଇ ଖେଳିବା, ଲୁଚ କରିବା। ନାଇଁ ନାଇଁ, ଅନ୍ଧ ପୁଟୁଳି ଖେଳ। ରାକ୍ଷୀ ବନ୍ଦ କର, ବନ୍ଦ କର ରାକ୍ଷୀ, ବନ୍ଦ କର, ଭଲ କି ବନ୍ଦ କର। ଏବେ ମୁଁ ଲୁଚିବି, ତୁ ମତେ ଖୋଜିବୁ।
ଆଖିର ସପନ ତୋ ପାଇଁ ଜିଇଛି, ଆଖିର ସପନ ତୋ ପାଇଁ ଜିଇଛି, ବାଟ ପଛେ ଭୁଲିଯିବୁ ଭୁଲିବୁନି ମତେ, ପର କେବେ କରିବୁନି ଆସୁ ଝଡ଼ ଯେତେ, ବାଟ ପଛେ ଭୁଲିଯିବୁ ଭୁଲିବୁନି ମତେ, ପର କେବେ କରିବୁନି ଆସୁ ଝଡ଼ ଯେତେ। ମରିଯିବି ଆଖିର ସପନ ତୋ ପାଇଁ ଜିଇଛି, ଆଖିର ସପନ ତୋ ପାଇଁ ଜିଇଛି।
ଏ ଦୁନିଆରେ ସବୁଠାରୁ ମଜବୁତ ଆଉ ଶକ୍ତ ବନ୍ଧନ ହେଉଛି ଏ ରାକ୍ଷୀ। ଇଏ ହେଉଛି ଭାଇ ଭଉଣୀର ବନ୍ଧନ। ଏ ବନ୍ଧନର ସୂତାକୁ ତୁ ମୋ ହାତରେ ବାନ୍ଧି ଏତେ ମଜବୁତ କରିଦେଇଛୁ, ଯେମିତି ଏ ଦୁନିଆର କୌଣସି ଶକ୍ତି ଯେମିତି ଆମ ଏ ସମ୍ପର୍କକୁ କେବେ ବି କାଟି ପାରିବନି। ନେ।
ଆଜି ଯାଏ ସମସ୍ତେ ମତେ ଘୃଣା ଆଖିରେ ଦେଖୁଥିଲେ, ମତେ ଦେଖିଲେ ସମସ୍ତେ ନାକ ଟେକୁଥିଲେ। ହେଲେ କିଏ ତୁ? କଣ ତୋ ପରିଚୟ? କାହିଁକି ମତେ ଏମିତି ନିଜର କରେଇନେଲୁ?
ନିଜର ମଣିଷକୁ ନିଜର କରାଯାଏ ତ କାହାକୁ ନିଜର କରିବେ? ମୁଁ ତୋ ଭାଇ, ତୁ ମୋ ଭଉଣୀ। ଭାଇ ଥାଉ ଥାଉ ଭଉଣୀ ରାସ୍ତା କଡ଼ରେ ବସିବ, ଅନ୍ୟମାନଙ୍କ ପାଖରେ ହାତ ପାତିବ? ନାହିଁ, ଏ ଭାଇ ବଞ୍ଚି ଥାଉ ଥାଉ ତା ଭଉଣୀ ଇଜ୍ଜତର ସହ ବଞ୍ଚିବ। ଏଇଟା ହଉଛି ଗୋଟେ ଭାଇର ଶପଥ। ଆଲୋ ବାନ।
ଆଖିର ସପନ ତୋ ପାଇଁ ଜିଇଛି ମୁଁ।
ଆଖିର ସପନ ତୋ ପାଇଁ ଜିଇଛି,
ବାଟ ପଛେ ଭୁଲିଯିବୁ ଭୁଲିବୁନି ମତେ, ପର କେବେ କରିବୁନି।
ଯିବୁ।